ବନ୍ଧୁଗଣ, ମୁଁ ଗୋଟିଏ କଥା କହିବାକୁ ଚାହେଁ। ଯେଉଁ ପ୍ରକାର ଆଦରଣୀୟ ପ୍ରଧାନମନ୍ତ୍ରୀ ଯେ ଆମ ସମସ୍ତଙ୍କର ଆଦର୍ଶ କାମ କରୁଛନ୍ତି, ମୋତେ ଲାଗେ ଯେ 365 ଦିନ ସେବା ଦିବସ ଅଛି। 365 ଦିନ, ସବୁଦିନ। ଆପଣ ଚିନ୍ତା କରନ୍ତୁ, କେତେ ଜଣ ଆପଣମାନେ ବଜେଟ୍ ଶୁଣିଥିବେ। ଏ ଯେ ଦ୍ୱିତୀୟ ଥର ସେ ପ୍ରଧାନମନ୍ତ୍ରୀ ହେଇକି ଆସିଛନ୍ତି, ଆପଣମାନେ ବଜେଟ୍ ବିଷୟରେ ସମସ୍ତେ ଶୁଣିଥିବେ। ଯେତେ ବି ସ୍କିମ୍, ଯେତେ ବି ଯୋଜନା କେମିତି ଲୋକଙ୍କୁ ଲାଭାନ୍ୱିତ କରିବ, ସେଇଟା ହିଁ ହେଉଛି ମୂଳ ଉଦ୍ଦେଶ୍ୟ। ବର୍ତ୍ତମାନ ଯେତେବେଳେ ଆପଣମାନଙ୍କ ସାଙ୍ଗରେ ଆପଣଙ୍କର କ୍ଷେତ୍ରରେ ମୁଁ ଆଲୋଚନା କରେ, ମୋ ସହକର୍ମୀମାନଙ୍କ ସାଙ୍ଗରେ ମୁଁ ଆଲୋଚନା କରେ, ତାଙ୍କର ପାଞ୍ଚଟା କାର୍ଯ୍ୟକ୍ରମ ବିଷୟରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରୁଛୁ। ପ୍ରତ୍ୟେକ ପରିବାରକୁ ଶୌଚାଳୟ ଦିଆଯିବ। ଶୌଚାଳୟ, ପାଞ୍ଚଟା ଜିନିଷ ଚିନ୍ତା କରନ୍ତୁ ଭଉଣୀମାନେ, ଭାଇମାନେ, ପାଞ୍ଚଟା ଜିନିଷ। ଶୌଚାଳୟ ହେବା ଦରକାର, ଛାତ ଘର ହେବା ଦରକାର, କଂକ୍ରିଟ, ତୃତୀୟ ବିଜୁଳି ହେବା ଦରକାର, ଚତୁର୍ଥ ଉଜ୍ୱଳା ଗ୍ୟାସ୍ ହେବା ଦରକାର, ଆଉ ପଞ୍ଚମ ପାଇପ୍ ୱାଟର ସପ୍ଲାଏ ହେବା ଦରକାର। ଏ ପାଞ୍ଚଟା ଜିନିଷ। ଏଇଟା ଆମ ସମସ୍ତଙ୍କ ପାଇଁ, ଗ୍ରାମୀଣ ପରିବାର ହଉ କିମ୍ବା ଆମର ସହରୀ ପରିବାର ହଉ, ଏଇଟା ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ସେବା ମନୋବୃତ୍ତିର ପରିଚାୟକ। ସେବା ମନୋବୃତ୍ତି ଆମକୁ କୁହାଯାଇଛି। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ, ସମସ୍ତ ଯେତେ ବି ସାଂସଦ ଅଛନ୍ତି, ଆମ ସମସ୍ତଙ୍କୁ ଦିଲ୍ଲୀରେ 2 ଦିନ ଆମକୁ ଟ୍ରେନିଂ ଦିଆଗଲା। ଅଭ୍ୟାସ ବର୍ଗ ନାଁରେ ଆମକୁ କୁହାଗଲା, ପ୍ରତ୍ୟେକ ଘରକୁ ଯାଆନ୍ତୁ, ସମସ୍ତଙ୍କର କଥା ବୁଝନ୍ତୁ, କେମିତି ସେବା କରିପାରିବେ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ର ହଉ, ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ସବୁ କ୍ଷେତ୍ରରେ କେମିତି ସେବା କରିବେ, ଏ ଦିଗରେ ଧ୍ୟାନ ଦିଅନ୍ତୁ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ 2 ଅକ୍ଟୋବର ଠାରୁ ଆମେ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛୁ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ମଣ୍ଡଳରେ, ପ୍ରତ୍ୟେକ ଅଞ୍ଚଳରେ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛୁ। ଏଇଟା ଆପଣମାନେ ସମସ୍ତେ ଦେଖିବେ ଆଉ ସମସ୍ତେ ଏଥିରେ ସହଭାଗୀ ହେବେ। ପ୍ରତ୍ୟେକ ଘରକୁ ଆମେ ଯିବୁ। ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ସମସ୍ୟା ଶୁଣିବା। ଆମକୁ କୁହାଯାଇଛି, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ନିର୍ଦ୍ଦେଶ ଯେ ଗ୍ରିଭାନ୍ସ ହିୟରିଂ ହଉ, ସମସ୍ତଙ୍କର କଥା ଯେମିତି ସମସ୍ତେ ଶୁଣିବେ, ଏଇ ଦିଗରେ ଆମେ ଚେଷ୍ଟାରତ ଅଛୁ, କାମ ଚାଲିଛି।
ସେ ଇଏ ପାଇଁ ପାଇଁ ତାକୁ ଟିକେ କଥା ହେଇଗଲା ତ।
ବନ୍ଧୁଗଣ, ସେ ହେଉଛନ୍ତି ଆମ ସମସ୍ତଙ୍କର ଆଦର୍ଶ, ମୋ ଆଦର୍ଶ। 11 ବର୍ଷ ଚାକିରି ଛାଡ଼ିକି ତାଙ୍କର କାର୍ଯ୍ୟଶୈଳୀ ଦେଖିକି ଆସିଛି।
ମୁଁ ଟିକେ ଅଛି।
ଆଗାମୀ ଦିନରେ ଯଦି ତାଙ୍କଠୁ କିଛିଟା ବି ଶିଖିକି ନିଜର ଜୀବନରେ ଆଣିପାରିଲି, ମୁଁ ଭାବୁଛି ଜୀବନ ସଫଳ।
ଆମର ସେଇଠି କଥା ହେଇଯାଅ, ପଚାରିବେ ଆପଣ କୋଉଠୁ କହୁଛନ୍ତି।
ଏଇ 7 ଦିନ ଆମେ କ'ଣ କରିବାକୁ ଯାଉଛୁ, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, 365 ଦିନ, 5 ବର୍ଷ, ପ୍ରତି ବର୍ଷ 365 ଦିନ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସଂସଦୀୟ କ୍ଷେତ୍ର ପାଇଁ ମୁଁ ଉତ୍ତରଦାୟୀ।
ପିଲା କେତେ ବର୍ଷ?
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସେବା କରାଯିବ, ଲୋକ ସେବା ହେବ। ଏଇଟା ହେଉଛି ସବୁଠୁ ବଡ଼ ଗିଫ୍ଟ ଆମ ପ୍ରଧାନମନ୍ତ୍ରୀଜୀକୁ। ତାଙ୍କର ଜନ୍ମଦିନରେ ଆମେ ଉପହାର ଦଉଛୁ। ଏଇଟା ସବୁଠୁ ବଡ଼ ଉପହାର ହେବ ଯଦି ସଂସଦୀୟ କ୍ଷେତ୍ରରେ 365 ଦିନ ଲୋକ ସେବାର ମନୋବୃତ୍ତି ନେଇକି ଆମେ କାମ କରିବୁ। ବନ୍ଧୁଗଣ, ଯୋଉଟା ମୋର ବନ୍ଧୁ ଶ୍ରୀ ଅଶ୍ୱିନୀ ବୈଷ୍ଣବ କହୁଥିଲେ, ମୁଁ ପୁନରାବୃତ୍ତି କରିବି।
ହ୍ୟାଲୋ।
ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆସିଲା ପରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେଇଛି। ରାଜନୀତି ଆଉ ରାଜନୀତିଜ୍ଞର ପରିଭାଷା ପରିବର୍ତ୍ତିତ ହେଇଯାଇଛି।
ହ୍ୟାଲୋ।
ବର୍ତ୍ତମାନ ରାଜନୀତି ମାନେ ଲୋକ ସେବା, ମାଧବ ସେବା ରାଜନୀତି।
ଗୁଡ୍ ନାଇଟ୍।
ଆଉ ରାଜନୀତିର ଅର୍ଥ କିଛି ନାହିଁ, ରାଜନୀତି ହେଉଛି ଲୋକ ସେବା। ଆପଣ ସବୁ କାମରେ ଦେଖିବେ ସେଇ କଥାଟା ରହିବ। ଆଗାମୀ ଦିନ ଆସନ୍ତାକାଲି ଡୁମଡୁମା ଠାରେ ଏକାମ୍ର ବିଧାନସଭା କ୍ଷେତ୍ରରେ ଆମେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ କାମ କରିବାକୁ ଯାଉଛୁ। ସକାଳେ କିଛି ଦିନ ତଳେ ଚିନ୍ତାମନେଶ୍ୱର ପାଖରେ ହେଇଥିଲା, ଏଇଟା ବର୍ଷ ସାରା ଚାଲିବ। ଏଇଟା ବହୁତ ସୁଖଦ କଥା ଯେ ଏଇ ସମୟରେ ଆମର ସେବା ସପ୍ତାହ ପଡ଼ିଯାଉଛି। ତାପରେ 17 ତାରିଖ ଖୋର୍ଦ୍ଧାରେ ହସ୍ପିଟାଲରେ ଫଳ ବଣ୍ଟନ କରାଯିବ ଆଉ ସେଇଠି ଆମେ ମିଟିଂ କରିବୁ ଆଉ ଆମେ ସେଇଠି ସ୍ୱଚ୍ଛତା ଅଭିଯାନ କରିବାକୁ ଯାଉଛୁ। 7ଟା ବିଧାନସଭା ଅଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଯୋଜନା ରହିଛି। ମୋର ଯେତେ ବି ଏଠି ସହକର୍ମୀମାନେ ଅଛନ୍ତି, ମୁଁ ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ତାଙ୍କର ଯେ ନିଷ୍ଠା ରହିଛି, ଇଚ୍ଛା ଶକ୍ତି ରହିଛି, ୟା ଯୋଗୁଁ ଆମେ ସମସ୍ତେ ମିଶିକି ଗୋଟେ ସୁନ୍ଦର ଦଳ ହିସାବରେ ଆପଣ ସମସ୍ତଙ୍କୁ ନେଇକି ଏ ଦିଗରେ 7 ଦିନ ଆମେ କାମ କରିବାକୁ ଯାଉଛୁ। ବନ୍ଧୁଗଣ, ଆଜି ସକାଳେ ଖବରକାଗଜ ପଢୁଥିଲି, ଓଡ଼ିଶା ରାଜ୍ୟରେ ଆଜି ଆମେ ସମସ୍ତେ ଏକାଠି ହେଇକି ଆଦରଣୀୟ କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ ଆମେ ୟାର ଉଦ୍ଘାଟନ କରିବାକୁ ଯାଉଛୁ, ଯୋଉଟା 7 ଦିନ ହବ କରାଯିବ। ପଢୁଥିଲି ତ୍ରିପୁରା ବିଷୟରେ। ଆଜି ତ୍ରିପୁରାର ମୁଖ୍ୟମନ୍ତ୍ରୀ ତାଙ୍କର 6 ମାସର ଦରମା ଆଜି ଲୋକସେବା ପାଇଁ ଦାନ କରୁଛନ୍ତି। ଆଜି ତ୍ରିପୁରା ମୁଖ୍ୟମନ୍ତ୍ରୀ ଛୋଟ କଥା ସେ କହିଛନ୍ତି, ମୋତେ ବହୁତ ଭଲ ଲାଗିଲା। ସେ କହିଛନ୍ତି ଯେ ତାଙ୍କର 1100 ପଞ୍ଚାୟତରେ ଆଉ ଅର୍ବାନ ଲୋକାଲ ବଡିରେ ସବୁ ଜାଗାରେ ଏଇ 7 ଦିନ ଭିତରେ ପ୍ରଶାସନିକ ତନ୍ତ୍ରର ସାହାଯ୍ୟ ନେଇକି ସବୁ ଜାଗାରେ 1100ରୁ ଉର୍ଦ୍ଧ୍ୱ ଡଷ୍ଟବିନ୍ ଲାଗିବ। ଛୋଟ କଥା, କିନ୍ତୁ ଭାବନ୍ତୁ, ଡଷ୍ଟବିନ୍ ଲାଗିବ, ତ୍ରିପୁରା ସରକାର, ତ୍ରିପୁରାର ମୁଖ୍ୟମନ୍ତ୍ରୀ କହିଛନ୍ତି। ସେମିତି ପଢୁଥିଲି, ସବୁ ରାଜ୍ୟରେ ଆଜିଠୁ ଆରମ୍ଭ ହେଉଛି। ୟୁପିରେ ସବୁ ହସ୍ପିଟାଲରେ ଫଳ ବଣ୍ଟନ ଆଜି କରାଯାଉଛି। ସବୁ ଜାଗାରେ ସ୍ୱଚ୍ଛତା ଅଭିଯାନ ହେଉଛି ଆଉ ସବୁଠୁ ବଡ଼ କଥା ବ୍ଲଡ ଡୋନେସନ କ୍ୟାମ୍ପ ହେଉଛି, ଯୋଉଟା ଏଇଠି ବି ହବ। ମୁଁ ଅନୁରୋଧ କରିବି, ଆଜି ଯେ ପ୍ରଦର୍ଶନୀ ଲାଗିଛି, ଆମେ ନିଶ୍ଚିତ ଭାବରେ ସମସ୍ତେ ଆଜି ସେ ପ୍ରଦର୍ଶନୀ ଦେଖିବା। ଆମର ଯେ ବିଶ୍ୱ ନେତା ଅଛନ୍ତି, ମୁଁ ତାଙ୍କୁ ଭାରତର ପ୍ରଧାନମନ୍ତ୍ରୀ ପରେ କହେ, ଆଗ ବିଶ୍ୱ ନେତା କୁହେ, ତାପରେ ସେ ଭାରତର ପ୍ରଧାନମନ୍ତ୍ରୀ ମୋତେ ଲାଗନ୍ତି। ତାଙ୍କ ବିଷୟରେ ଆମେ ଅଧିକ ଜାଣିବା। ଆଉ ବନ୍ଧୁଗଣ, ପ୍ରତ୍ୟେକ କ୍ଷେତ୍ରରେ ଯେମିତି ମହିଳାମାନେ ଅଛନ୍ତି ବହୁତ ସଂଖ୍ୟାରେ, ସ୍ୱୟଂ ସହାୟକ ଗୋଷ୍ଠୀ, ଆପଣ ସମସ୍ତଙ୍କୁ ପ୍ରତ୍ୟେକ ଗ୍ରୁପକୁ ଜଣକୁ ଲକ୍ଷେ ଲକ୍ଷେ ଟଙ୍କା ଦିଆଯିବ। ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମହିଳାକୁ ଲକ୍ଷେ ଟଙ୍କା ଦିଆଯିବ। ଏଇଟା କ'ଣ ସେବା ନୁହେଁ? ଏଇଟା କ'ଣ ସେବା ନୁହେଁ? ସବୁ କ୍ଷେତ୍ରରେ ସବୁ ପ୍ରକାରର ସେବା। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଯେ ଆଗାମୀ ଦିନରେ ଆସନ୍ତୁ, ଆମେ ମିଳିମିଶି ଆମର ସମସ୍ତ ଭାଇ ଭଉଣୀମାନଙ୍କର ସେବା ଦିଗରେ ମିଳିମିଶି କାମ କରିବା। ଏଇଟା ହିଁ ହବ ସବୁଠୁ ବଡ଼ ଧର୍ମ, ସବୁଠୁ ବଡ଼ ଦାୟିତ୍ୱ ଆଉ ସବୁଠୁ ବଡ଼ ଆମ ପ୍ରଧାନମନ୍ତ୍ରୀ ଜୀକୁ ଆମ ତରଫରୁ ଉପହାର। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆୟୋଜକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି, ଭରତପୁରର ପ୍ରତ୍ୟେକ ବାସୀଙ୍କୁ ଧନ୍ୟବାଦ ଦେଉଛି। ଚୁନାବ ପ୍ରଚାର ପୂର୍ବରୁ ବାରମ୍ବାର ଆସିବାର ସୁଯୋଗ ପାଇଥିଲି, ପୁଣି ଆସିବ, କିଛି ଦିନର କଥା ଅଛି, ପୁଣି ଆସିବ, ଏଇଠି ଆଲୋଚନା ହବ, ସବୁ ବିଷୟରେ ଆଲୋଚନା କରାଯିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଅଭିନନ୍ଦନ।